ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ସାଉଥର ହୋଟେଲ ଷ୍ଟାଇଲ୍ ଫେମସ୍ ନଡ଼ିଆ ଚଟଣି। ଏ ଚଟଣି ଥରେ ବନାଇବା ମାତ୍ରେ ବାରମ୍ବାର ବନାଇବା ପାଇଁ ଇଚ୍ଛା କରିବେ, ବହୁତ ସୁଆଦିଆ ସୁନ୍ଦର ଲାଗିବ ଏ ଚଟଣି। ଯଦି ଆପଣମାନଙ୍କୁ ଏ ଚଟଣି ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏବେ ଆମର ଗରମ ହେଇଛି, ସେଥିରେ 2 ଚାମଚ ତେଲ ଦେବା। ଏଠି ମୁଁ ରିଫାଇନ୍ ତେଲରେ କରୁଛି। ଏ ଚଟଣି ରିଫାଇନ୍ ତେଲରେ କରିବା ଦ୍ୱାରା ତା ଟେଷ୍ଟ ବହୁତ ହିଁ ଭଲ ଆସିବ। ତେଲ ଏବେ ଗରମ ହେଇଯାଇଛି, ସେଥିରେ ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଆମେ ଗୋଟେ ଗିନା ବାଦାମ ଦେବା। ଛୋଟ ଗିନାରେ ଗିନେ ରଖିଛି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଚଲେଇଦେବା। ବାଦାମକୁ ବେଶୀ ଜମା ଭାଜିବେନି, ଜଷ୍ଟ ଖାଲି କଞ୍ଚା ସ୍ମେଲ୍ ତାର ଯିବା ପର୍ଯ୍ୟନ୍ତ ଭାଜିବେ। ତାର କ୍ରଞ୍ଚିନେସ୍ ରହିଲେ ଚଟଣି ବହୁତ ହି ସୁନ୍ଦର ସୁଆଦିଆ ଲାଗିବ ଆମର। ଜଷ୍ଟ ଏତିକି ହିଁ ରଖିବେ। ତାପରେ ଏବେ ମୁଁ ଭଜା ଚଣା ଡାଲି ଏଠି ମୁଁ ରଖିଛି, ମାର୍କେଟରେ ଆରାମସେ ମିଳିଯାଉଛି ଆମର, ତାକୁ ଏବେ ଦେଇଦେବା। ନଚେତ ନାହିଁ ଆପଣଙ୍କ ପାଖରେ କଞ୍ଚା ଚଣା ଡାଲି ଥିବ, ଆମେ ବାଦାମ ଯେତେବେଳେ ଦେଲେ ସେତେବେଳେ ହିଁ ଦେଇପାରିବା। ତାପରେ ଏଠି ସେମ୍ ଗିନାରେ ଗୋଟେ ଗିନା ନଡ଼ିଆ ଦେଇଦେଲି। ସବୁକୁ ଆମେ ହାଲକା ସେ ଚଲେଇଦେବା। ସବୁକୁ ଭାଜିକି ନେବା ଦ୍ୱାରା ଚଟଣିର ଟେଷ୍ଟ ବହୁତ ହିଁ ଭଲ ଆସିବ। ଆକୁ ହାଲକା ଚଲେଇବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ଯଦି ପୋଡ଼ିଯିବ ଚଟଣିର ଟେଷ୍ଟ ନଷ୍ଟ ହୋଇଯିବ। ଏଠି 1 ଇଞ୍ଚ ଅଦା ତାକୁ ଏବେ ଦେଇଦେଲି। ଲଙ୍କା ଆପଣ ଆପଣଙ୍କ ବାଲାନ୍ସ ହିସାବରେ ଦେବେ, ଯେତିକି ଖାଇବେ। କଞ୍ଚା ଲଙ୍କା ୟୁଜ୍ କରିବେ, ଶୁଖିଲା ଲଙ୍କା ଜମା ଏଥିରେ ଆଡ଼୍ କରିବେନି, ଜମା ଚଟଣି ଟେଷ୍ଟ ଭଲ ଲାଗିବନି। ଯେତିକି ଆପଣମାନେ ରାଗ ସେଇ ଅନୁସାରେ ନେବେ। ମୁଁ ଏଠି 8ରୁ 10ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଭଲ ଭାବରେ ନେଇଯାଇଛି, ତାକୁ ଆମେ ଭଲ ଭାବରେ ଦେଇଦେବା। ବହୁତ ଟେଷ୍ଟ ଆସିବ, କଞ୍ଚା ଲଙ୍କାର ବାସ୍ନା ଆଉ ଫ୍ଲେଭର୍ ବହୁତ ହିଁ ଭଲ ଆସିବ ଚଟଣି। ଏଠି ଫ୍ରେଶ୍ ପୋଦିନା ପତ୍ର ଗୋଟେ ମୁଠା ରଖିଥିଲି, ତାକୁ ଏବେ ନେଇଯାଇଛି। ପୋଦିନା ପତ୍ର ଜମା ବି ସ୍କିପ୍ କରିବେନି, ବହୁତ ଟେଷ୍ଟ ଫ୍ଲେଭର୍ ହେବ। ତାପରେ ମୁଁ ଏବେ ଧଣିଆ ପତ୍ର ନେଇଯାଇଛି ଗୋଟେ ମୁଠା। ତାପରେ ଏଠି ଖଟା ଦେବି, ଆପଣମାନେ ଦହି ଦେବେନି, ଏ ଚଟଣି ଖଟା ହିଁ ପଡ଼େ, ଖଟା ଦେବେ, ଖଟା ଟେଷ୍ଟ ବହୁତ ହିଁ ଭଲ ଆସିବ। ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଜଷ୍ଟ ଖାଲି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପୋଦିନା ପତ୍ର ଆଉ ଧଣିଆ ପତ୍ର ସେତିକି ହିଁ ଆପଣମାନେ ଚଲେଇବେ, ବେଶୀ ହିଁ ଦେବେନି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ମୁଁ କେମିତି ଚଟଣି ବନାଉଛି। ଏତିକି ହେଇଗଲା ବାସ୍। ତା ଗ୍ୟାସ୍କୁ ଆମେ ଅଫ୍ କରିବା, ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତାକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଗରମ ଗରମ ଜମା ଗ୍ରାଇଣ୍ଡିଙ୍ଗ କରିପାରିବେନି ଆପଣମାନେ, ଯେତିକି ଥଣ୍ଡା ଟିକେ ହେବ ଗ୍ରାଇଣ୍ଡିଙ୍ଗ ଆମର ଭଲ ଭାବରେ ହେବ। ଭଲ ଭାବରେ ତାକୁ ସ୍ମୁଥ୍ ପେଷ୍ଟ ଆମେ ବନେଇବା ଟିକେ ଥଣ୍ଡା ହେଇଗଲେ। ଏଠି ଆମର ଥଣ୍ଡା ହେଇଛି, ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସବୁକୁ ଏବେ ମିକ୍ସିଂ ଜାର୍ରେ ଆମେ ଦେଇଦେବା। ଏ ଚଟଣି ନିହାତି ଭାବରେ ଥରେ ଥରେ ବନାନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ସେଠି ଆମେ ଅଳ୍ପ ପାଣି ଦେବା, ଯେତିକି ଆପଣମାନଙ୍କର ଗ୍ରାଇଣ୍ଡିଙ୍ଗ ଲାଗିବ ସେଇ ଅନୁସାରେ ଆପଣମାନେ ପାଣି। ଭଲ ଭାବରେ ପେଷ୍ଟ ମୁଁ ବନେଇ ନେଇଯାଇଛି। ତାକୁ ଗୋଟେ ଛୋଟ ବାଉଲକୁ ଆମେ ଟ୍ରାନ୍ସଫର୍ କରିବା। ପୁରା ସ୍ମୁଥ୍ ପେଷ୍ଟ ବନେଇବେନି, ଟିକେ ଖଦଡ଼ା ରଖିଲେ ପାଟିକି ଟିକେ କ୍ରଞ୍ଚେସ୍ ଲାଗିଲେ ଟିକେ ବହୁତ ହିଁ ଭଲ ଟେଷ୍ଟ ଆସିବ, ତା ଫ୍ଲେଭର୍ ହିଁ ବହୁତ ଭଲ ଆସିବ। ପୁରା ପାଣି କରିବେନି, ଯେତିକି ମୁଁ କରୁଛି ଆପଣମାନେ ସେତିକି ହିଁ ଦେଖିବେ, ଏତିକି ରଖିବେ। ତାପରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଆପଣଙ୍କ ବାଲାନ୍ସ ଅନୁସାରେ ଆପଣ ଦେବେ, ଯେତିକି ଆପଣମାନଙ୍କର ଚଟଣି କରିବେ ସେଇ ଅନୁସାରେ ଆପଣମାନେ ଲୁଣ ଦେବେ। ଭଲ ଭାବରେ ଲୁଣକୁ ଆମେ ମିଶାଇଦେବା। ଏଠି ଚଟଣି ଦେଖନ୍ତୁ ପୁରା ଖଦଖଦଡ଼ିଆ ହେଇଯାଉଛି, ପୁରା ପ୍ଲେନ୍ ହିଁ ନାହିଁ। ଏମିତି କରିବା ଦ୍ୱାରା ବହୁତ ହିଁ ସୁନ୍ଦର ଲାଗିବ। ଭଲ ଭାବରେ ତାକୁ ଗୋଳେଇଦେବା। ଗୋଳେଇ ନେଇଗଲି। ତାକୁ ଏବେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଗୋଟେ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏବେ ଆମର ଗରମ ହେଇଛି, ସେଥିରେ ଏବେ ଗୋଟେ ରିଫାଇନ୍ ତେଲ ଗୋଟେ ଚାମଚ ଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଏବେ ଗରମ ହେଇଯାଇଛି, ସେଥିରେ ଗୋଟେ ଚୁଟକି ହେଙ୍ଗୁ ଦେବା, ତା ବାସ୍ନା ଫ୍ଲେଭର୍ ବହୁତ ହିଁ ସୁନ୍ଦର ଆସିବ। ତାପରେ ଅଧା ଚାମଚ ସୋରିଷ ଦେଇଦେବା। ତାପରେ ଏଠି 4ଟା ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଏଠି 2 ଚାମଚ ରଖିଥିଲେ ବିରି ଡାଲି, ତାକୁ ଏବେ ଦେଇଦେବା। ବିରି ଡାଲିର ଛୁଙ୍କ ବହୁତ ହିଁ ଭଲ ଆସିବ, ଜମା ସ୍କିପ୍ କରିବେନି ବିରି ଡାଲି। ତାପରେ ଆମେ ଏବେ 4ରୁ 5ଟା ଭୃଷଙ୍ଗ ପତ୍ର ତାକୁ ଏବେ ଦେଇଦେବା। ସବୁକୁ ହାଲକା ଭଲ ଭାବରେ ଆମେ ଫ୍ରାଏ କରି ନେଇଯିବା। ବେଶୀ ଫ୍ରାଏ କରିବେନି, ପୋଡ଼ିଯିବ। ହାଲକା ଖାଲି ଜଷ୍ଟ ଖାଲି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭେସୁଙ୍ଗା ପତ୍ର ଫ୍ରାଏ କରିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମେ ଯେଉଁ ରଖିଥିଲେ ଚଟଣି ପ୍ରସ୍ତୁତ କରି ସେଥିରେ ଏବେ ଛୁଙ୍କ ଦେଇଦେବା। ଏଠି ମୁଁ ଛୁଙ୍କ ଦେଇଦେଲି, ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ତାପରେ ଏବେ ଆମେ ସର୍ଭିଂ ବାଉଲକୁ ସର୍ଭ କରିବା। ଏବେ ଆମର ରେଡ଼ି ହେଇଯାଇଛି ସାଉଥର ଫେମସ୍ ନଡ଼ିଆ ଚଟଣି। ଆକୁ ଆପଣମାନେ ଇଟଲି, ଦୋସା, ଭାତ, ପୁରୀ ଯେଉଁଥିରେ ଚାହିଁବେ ଆପଣ ଚଏସ୍ ହିସାବରେ ଖାଇପାରିବେ। ଆପଣମାନେ ନିହାତି ଭାବରେ ଥରେ ଘରେ ବନାନ୍ତୁ, କେମିତି ଲାଗିଲା ଆପଣମାନଙ୍କ ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ।